ନମସ୍କାର, ମୁଁ ମଧୁମିତା। ନାଇଁ, କରିବିନିର ତ ପ୍ରଶ୍ନ ଉଠୁନି, ନିଶ୍ଚିତ କରିବା କଥା, କାରଣ ଏତେ ସୁଇଟ୍ ଷ୍ଟୋରି, ଏତେ ଛୋଟିଆ ଛୋଟିଆ ଘଟଣା ଆମର ଲାଇଫକୁ ନେଇକି ଯୋଡ଼ିକି ଗୋଟେ ଷ୍ଟୋରି କରାହେଇଛି, ସେଟା ନିହାତି ଭାବରେ ମୁଁ ରାଇଟରଙ୍କୁ ଧନ୍ୟବାଦ ଦେବି ଯେ ଏଇ କନସେପ୍ଟରେ ବି ଫିଲ୍ମ ହେଇପାରେ। କିଛି ଗୋଟେ ବଡ଼ ଘଟଣା ନିଆ ହେଇନି, ଏଇଟା ପ୍ରତ୍ୟେକ ଘରର ଗୋଟେ କାହାଣୀକୁ ନେଇକି ଗୋଟେ ଷ୍ଟୋରି କରାହେଇଛି। ଏଇ ଫିଲ୍ମରେ ମୋର କ୍ୟାରେକ୍ଟର ହେଉଛି, ମୁଁ ମାନେ ଟିକେ ବୋକା ଟାଇପ୍ର, ସରଳ ଯାହାକୁ କୁହାଯାଏ। ସ୍ୱାମୀକୁ ଡରିବା, ଘର କାମ କରିବା, ଏଗୁଡ଼ାକ ସେ ବୁଝିଛି ଜୀବନର ଏକମାତ୍ର ଲକ୍ଷ୍ୟ। ନିଜ ପାଇଁ ସେ କେବେ ଭାବିନି, ପରିବାର ପାଇଁ। ତଥାପି ବି ଦେଖୁଛି ସବୁବେଳେ ଅଶାନ୍ତି, ତଥାପି ଦେଖୁଛି ସ୍ୱାମୀ ବିରକ୍ତ ହେଉଛି, ମୁଁ ଯାହା ଚାହୁଁଛି ଲାଇଫରେ କେବେ ବି ମିଳୁନି। ସେଥିପାଇଁ ଯେଉଁ ମନର ଦୁଃଖ ଆଉ ତା ପାଇଁ ଯେଉଁ ଲଢ଼େଇ, ଏଇଟା ହେଉଛି ମୋ କ୍ୟାରେକ୍ଟର। ଯଦି ସତ କହିବି ତାହେଲେ ଏଇ କ୍ୟାରେକ୍ଟର ପାଇଁ ମୁଁ ନିଜେ ଜମା ପ୍ରସ୍ତୁତ ଏଇଥିପାଇଁ କରିନି ଯେ ଏଇଥିରେ ଯଦି ମୁଁ ପ୍ରସ୍ତୁତ କରିଥାନ୍ତି ତାହେଲେ ଆର୍ଟିଫିସିଆଲ କିଛି ଆଡ଼୍ ହେଇଯାଇଥାନ୍ତା, କାରଣ ଗୋଟେ ଆର୍ଟିଷ୍ଟର ଏକ୍ସପ୍ରେସନଟା ସବୁବେଳେ ସ୍ପୋଣ୍ଟାନିୟସ୍ ହେବା ଦରକାର। ପର୍ଟିକୁଲାର ମୁଁ ଏଇ କ୍ୟାରେକ୍ଟର ପାଇଁ କହୁଛି, ମୁଁ ଜମା ସବୁ ଫିଲ୍ମ ପାଇଁ କହୁନି ବା ସବୁ ଚରିତ୍ର ପାଇଁ କହୁନି। ଏଇଥିରେ ହଜବେଣ୍ଡ କ୍ୟାରେକ୍ଟର ରହିଲା ବା ସାଙ୍ଗ କ୍ୟାରେକ୍ଟର ରହିଲା, ସେମାନଙ୍କ ସହିତ ଗୋଟେ ନର୍ମାଲ ଡିସ୍କସନ୍ ଚାଲିଛି। ତେଣୁ ୟା ପାଇଁ ମୁଁ ପ୍ରସ୍ତୁତ କରିଥିଲେ ହୁଏତ ଏଇ କ୍ୟାରେକ୍ଟରକୁ ମୁଁ ଜଷ୍ଟିସ୍ ଦେଇପାରିନଥାନ୍ତି। ଶୁଭ୍ରାଂଶୁ ଭାଇଙ୍କର ଆଉ ମୋର ବହୁତ ଗୁଡ଼ିଏ କାମ କରିଛୁ। ସେ ବହୁତ ମାନେ ଭଲ ଆକ୍ଟର, ନ୍ୟାଚୁରାଲ ଆକ୍ଟର। ସୋ ତାଙ୍କର ସେଣ୍ଟେନ୍ସଟା ଆସିଲେ ମୋର ସେଣ୍ଟେନ୍ସଟା ଆପେ ଆପେ ରେଡ଼ି ହେଇଯାଇଥାଏ, ତେଣୁ କିଛି ପ୍ରୋବ୍ଲେମ୍ ଲାଗେନି ଆଉ ଭେରି ନ୍ୟାଚୁରାଲ ୱେରେ ଆମେ ଯାଉ। ଯିଏ ଦେଖିବ ସେ କହିବ ହଁ, ଏମିତି ହିଁ ଘରର ଲଢ଼େଇ ହୁଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ। କୋ ଆର୍ଟିଷ୍ଟ ମାନେ ମୋର ବହୁତ ଭଲ ଥିଲେ। ସବୁଠୁ ବଡ଼ କଥା ହେଉଛି ସମସ୍ତେ ଟାଇମଲି ସେଟ୍ରେ ପହଞ୍ଚୁଥିଲେ, ମେକଅପ୍ ନେଉଥିଲେ, ଆଉ ଡିରେକ୍ଟର ବି ଆମକୁ ବଢ଼ିଆ କୋପ୍ କରୁଥିଲେ, ଆଉ ସିଏ ବି ବତଉଥିଲେ, ନାଇଁ ଏଇଟା ଏମିତି ନୁହେଁ ମଧୁପା, ଏଇଟା ଏଇଆ ଦରକାର। ତ ସେଇଟା ବେଳେବେଳେ କ'ଣ କି ଆମେ ନିଜକୁ ଆନାଲିସିସ୍ କରିପାରୁନା ଯେ କେମିତି ଗୋଟେ ମଡୁଲେସନ୍ ଯିବ, ସେଇଟା ଆଉ ଜଣେ ସେତିକିବେଳେ କହିଦେଲେ ଧଡ଼କିନି ଧରିବ, ଆରେ ଏଇଟା କରିଲେ ଆମକୁ ଟିକେ ସୁବିଧା ହେବ। ଗୋଟେ ଏତେ ବଡ଼ ଦୀପଟେ ଧରେଇଛନ୍ତି ଗୋଟେ ଗୀତରେ, ଏତେ ବଡ଼। ପ୍ରଥମେ ତାଙ୍କର ପ୍ଲାନ୍ ଥିଲା ମଧୁପା ଏକୁଟିଆ ଧରିବେ, ମୁଁ ଧରିଥିଲି ତ ବୋଧେ ମୁଁ ତା ଉପରେ ପଡ଼ିଥାନ୍ତି ଯାଇକି। ତିନି ଜଣ ଧରିଛୁ, ଯେତେବେଳେ ତାକୁ ଏମିତି ବୁଲଉଛୁ, ପ୍ରଥମେ ସୁମନ ଉପରେ ଗୋଟେ ଚେଙ୍ଖା ଲାଗିଲା, ତାପରେ ମୋ ହାତରେ ଏମିତି ବଙ୍କା ହେଇଗଲାଣି। ମୁଁ କେବଳ ଲିପ୍ସା ଭରସାରେ ଧରିଥାଏ ଯେ ତୁ ଧରତା ତ ମୁଁ ଟିକେ ଧରିବି। ସେଇଟା ମାନେ ରିଅଲି। ତାପରେ ଗୋଟେ ସମୟରେ ଯେତେବେଳେ ଗୋଟେ ଲାଇନ୍ ପରେ ପୁଣି ସୁଧାକର ବସନ୍ତ, ମାନେ ଆମର ଯିଏ ଡ୍ୟାନ୍ସ ଡିରେକ୍ଟର, ସେ କହିଲେ ଯେ ଆଉ ଗୋଟେ ବୁଲାନ୍ତୁ। ସେତେବେଳେ ଆମକୁ ଲାଗିଲା, ଆମେ ପୁରା ଲିପ୍ସା ପାଟି କଲା, କହିଲେ ଧର ଧର ନହେଲେ ପଡ଼ିବ। ମାନେ ଏତେ କଷ୍ଟ ଥିଲା, ମୋତେ ଲାଗିଲା ଆରେ ବାପ ରେ ବାପ। ସୋସାଇଟିର ହାଉସ୍ ୱାଇଫ୍ମାନଙ୍କ ପାଇଁ ମୁଁ ଏଇ କଥା କହିବି ଯେ ଆପଣମାନେ ସବୁବେଳେ ମେଣ୍ଟାଲି ପ୍ରିପେୟାର ଯେ ଏଇସବୁ ଜିନିଷ କରିବେ, ସବୁ କରିପାରିବେ। ଆପଣ ମାନେ ଆପଣଙ୍କ ଜାଗାରେ ପହଞ୍ଚିଲେ ହିଁ ବୁଝି ହୁଏ ଯେ ଆପଣଙ୍କର ମୂଲ୍ୟ କ'ଣ, ଆପଣଙ୍କର ଗୋଟେ ପରିବାର ତିଆରି କରିବାରେ ଆପଣଙ୍କର ଭୂମିକା କ'ଣ, ଆଉ ଆପଣମାନେ କେତେ ମାନେ କେତେ ଜୀବନରେ ସାକ୍ରିଫାଇସ୍ କରନ୍ତି, ନିଜକୁ ଭୁଲିକି ନିଜ ପରିବାର ପାଇଁ ସବୁ ଦିଅନ୍ତି। କିନ୍ତୁ ଗୋଟେ କଥା କହିବି, ଧୈର୍ଯ୍ୟ ହରେଇବେ ନାହିଁ, ତଥାପି ଜୀବନ ଆଗକୁ ଚାଲେ। ଆଉ ଏଇଟା ଗୋଟେ ଲଢ଼େଇ ନୁହେଁ, ଏଇଟା ଗୋଟେ ଭଲ ପାଇବାର ଲଢ଼େଇ। ତେଣୁ ଆକୁ ଯୁଦ୍ଧ କ୍ଷେତ୍ର ବୋଲି ଭାବନ୍ତୁନି। ମିଳିମିଶି ହାତ ମାନେ ଧରିକି କ'ଣ ସ୍ୱାମୀଙ୍କର କ'ଣ ପ୍ରୋବ୍ଲେମ୍ ରହୁଛି, କେମିତି ତାକୁ ମାନେ ସଲ୍ଭ କରିହେବ, ସେଇଟା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚୟ ଭଲ ହେବ। ମୁଁ ଅଡ଼ିଏନ୍ସମାନଙ୍କୁ ଏ କଥା କହିବି ଯେ ଆପଣମାନେ ଫିଲ୍ମଟିକୁ ନିହାତି ଦେଖିବେ, କାରଣ ଏଇଟା ହେଉଛି ପ୍ରତ୍ୟେକ ଘରର କାହାଣୀ, ପ୍ରତ୍ୟେକ ସ୍ୱାମୀମାନଙ୍କର କାହାଣୀ, ପ୍ରତ୍ୟେକ ସ୍ତ୍ରୀମାନଙ୍କର କାହାଣୀ। ଆଉ ସ୍ୱାମୀମାନଙ୍କୁ ବି ଏ କଥା କହିବି ଯେ ଆପଣ ଦେଖିଲା ବେଳେ ଭାବନ୍ତୁନି ଆମେ ଆପଣଙ୍କୁ ମାନେ ଆଙ୍ଗୁଠି ଦେଖାଉଛୁ, ମାନେ ସ୍ତ୍ରୀମାନେ ଆପଣଙ୍କୁ ଆଙ୍ଗୁଠି ଦେଖାଉଛୁ, ନାଇଁ, ସେମିତି ହୁଏନି। ଆପଣଙ୍କର ସାହାଯ୍ୟ ସହଯୋଗ ଆଉ ଭଲ ପାଇବା ଦରକାର, ସେଇଥିପାଇଁ ଆମେ ଆପଣଙ୍କୁ ମାଗୁଛୁ ଯାହା କହନ୍ତି। ତ ସେଇଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ନିଶ୍ଚୟ ଦେଖିବେ ଏ ଫିଲ୍ମ। ଦେଖନ୍ତୁ ଆମ ଫିଲ୍ମ ନମସ୍ତେ କମଳା ମା'ଗୋ, ଆସନ୍ତାକାଲି କେବଳ ତରଙ୍ଗ ଟିଭିରେ।
ନମସ୍ତେ ମା କମଳା ଗୋ ମା ସାନ୍ତାଣୀ।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।